ପ୍ରକୃତି, ଯାହାର ସୁନ୍ଦରତାରେ ମଣିଷ ସବୁବେଳେ ଆକର୍ଷିତ ହୋଇଥାଏ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯାହା ମନ ଭିତରେ ଥିବା ସବୁ ନକାରାତ୍ମକତା ଶକ୍ତିକୁ ଦୂର କରିଦିଏ। ଉତ୍ତରାଖଣ୍ଡର ନୈନିତାଲର ପାହାଡ଼ିଆ କ୍ଷେତ୍ର ଏବେ ପ୍ରକୃତିର ଅନ୍ୟତମ ଅଜବ ବାଇଗଣୀ ରଙ୍ଗର ଜଣ୍ଟିଲା ଫୁଲରେ ପରିପୂର୍ଣ୍ଣ ହୋଇଛି। ଏ ଫୁଲ 12 ବର୍ଷରେ ଥରେ ଫୁଟିଥାଏ। ଏ ଫୁଲ ଫୁଟିଥିବାରୁ ଚନ୍ଦାସ ଘାଟି, ପିଥୋରାଗଡ଼ ଜିଲ୍ଲାରେ ଏକ ଉତ୍ସବ ପାଳନ କରାଯାଏ। ଏହାକୁ କଣ୍ଡାଳି ଉତ୍ସବ କୁହାଯାଏ। ଜଣ୍ଟିଲାର ଅନ୍ୟ ନାମ ମଧ୍ୟ କଣ୍ଡାଳି। ହିମାଳୟର ଦକ୍ଷିଣ କ୍ଷେତ୍ରରେ ପାହାଡ଼ ଗୁଡ଼ିକରେ ଏହି ଫୁଲ ଦେଖିବାକୁ ମିଳେ। ଏହି ଗଛ 1.5ରୁ 2 ମିଟର ପର୍ଯ୍ୟନ୍ତ ବଢ଼େ। ଏହାର ଶାଖାରେ ଧଳା ରଙ୍ଗର ଶିରା ଶିରା ଥାଏ। ଜଣ୍ଟିଲା କାଶ୍ମୀରର ହିମାଳୟରୁ ଭୁଟାନ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଏ ଫୁଲର ମୂଳକୁ ଡାଇରିଆ ଭଳି ରୋଗର ଉପଚାର ନିମନ୍ତେ ପ୍ରୟୋଗ କରାଯାଏ। ଏହି ଫୁଲର ଶାଖାକୁ ସ୍ଥାନୀୟ ସମୁଦାୟ ରସି ବା ଜାଲ ପ୍ରସ୍ତୁତିରେ ଉପଯୋଗ କରନ୍ତି। ଏହି ଗଛ ସମୁଦ୍ର ପତନ ଠାରୁ 5000ରୁ 7000 ଫୁଟ ଉଚ୍ଚରେ ବଢ଼ିଥାଏ। 12 ବର୍ଷ ଅନ୍ତରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚକ୍ରରେ ଏହା ବଢ଼ିଥାଏ। 4 ବର୍ଷ ପରେ ଜଣ୍ଟିଲା 5000 ମିଟରଠୁ କମ୍ ଉଚ୍ଚରେ ନୈନିତାଲର ଆଖପାଖ ରାନୀବାଗ, ଦୋଗାଁव, ଘଟଗଡ଼, ମଙ୍ଗୋଳି ନିକଟସ୍ଥ ଅଞ୍ଚଳରେ ଦେଖିବାକୁ ମିଳେ। ଏହି ଗଛ ଅଗଷ୍ଟରୁ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ସେପ୍ଟେମ୍ବର ଶେଷ ବେଳକୁ ଏହି ଫୁଲ ଫୁଟିଥାଏ। ସେପ୍ଟେମ୍ବର ଶେଷ ବେଳକୁ ଗଛରେ ମଞ୍ଜି ହୁଏ। ନଭେମ୍ବର ବେଳକୁ ଗଛ ଶୁଖିଯାଏ ଓ ମଞ୍ଜି ଖସି ପଡ଼େ। ଏଥିରୁ ପୁଣି ଛୋଟ ଛୋଟ ଚାରା ଉଠେ। 12 ବର୍ଷ ଅନ୍ତରରେ ପୁଣି ଏଥିରେ ଫୁଲ ଫୁଟିଥାଏ। Bureau report, NNS Odia.